ଏକତ୍ରିତ ହେବାର ମୂଳ ଲକ୍ଷ୍ୟ ହେଉଛି, ଆମେ ପୂର୍ବରୁ ସରକାରଙ୍କୁ ବହୁତ ଥର ଦାବି ଦେଇ ଆସିଛୁ ଡ୍ରାଇଭରମାନଙ୍କ ପାଇଁ। ସରକାର କିଛି ବି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଅକ୍ଟୋବର 29 ତାରିଖ ଭୁବନେଶ୍ୱର ଯାଇଥିଲୁ, ସେଠି ଏକ ଶୋଭାଯାତ୍ରା କରିଥିଲୁ। ତଥାପି ସରକାର କିଛି କର୍ଣ୍ଣପାତ କଲେ ନାହିଁ। ତେଣୁ ଆଗାମୀ 18 ତାରିଖ ଆମେ ଭୁବନେଶ୍ୱର ଯିବୁ, ବହୁ ସଂଖ୍ୟାରେ ଭାଇମାନେ ଯିବୁ। 4 ଲକ୍ଷ ଡ୍ରାଇଭର ଭାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଆମ ଦାବିକି ସରକାରଙ୍କ ପାଖରୁ ମାଗିକି ଆଣିବୁ। ସେଥିପାଇଁ ଆଜି ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଏକ ବୈଠକ ଅନୁଷ୍ଠିତ କରିଥିଲୁ। ଭାଇମାନଙ୍କୁ କେମିତି ଭାଇମାନେ ଭୁବନେଶ୍ୱର ଅଭିମୁଖେ ଯିବେ, ବହୁ ସଂଖ୍ୟାରେ ଯାଇକି ପହଞ୍ଚିବେ, ସେଇ ବିଷୟରେ ଆଲୋଚନା ରଖିଥିଲୁ।
ସରକାର ନିର୍ବାଚନ ଶେଷର 10 ଦିନରେ ଶୁଣାଣି କରିବେ ବୋଲି ବିଗତ ଦିନରେ ପ୍ରତିଶ୍ରୁତି ଦେଇ ଏବେ ସାଜିଛନ୍ତି ନିଦାବିଷ୍ଣୁ। ସରକାରଙ୍କ ନିଦକୁ ଭାଙ୍ଗିବା ପାଇଁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଚଳିତ ମାସ 18 ତାରିଖ ଭୁବନେଶ୍ୱର ଚାଲ ଡାକରା ଦିଆଯାଇଛି। ଏହି ଡାକରାକୁ ସଫଳ କରିବା ନିମନ୍ତେ ସୋମବାର ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବୈଶିଙ୍ଗା ନିକଟ ନଛିପୁରିଆଠାରେ ଏକ ବିଶାଳ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ବେତନଟୀ ବ୍ଲକ ଓଡିଶା ଡ୍ରାଇଭର ମହାସଂଘର ସଭାପତି ଅନାଦି ଚରଣ ବିନ୍ଧାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ମାନସ ରଞ୍ଜନ ଦେବତା, କେନ୍ଦୁଝର ଜିଲ୍ଲା ସମ୍ପାଦକ ଶରତ ମହାନ୍ତି, ଓଡିଶା ଡ୍ରାଇଭର ମହାସଂଘର ମୟୁରଭଞ୍ଜ ଜିଲ୍ଲା ତରଫରୁ ବିଜୟ ଦାସ, କ୍ରିଷ୍ଣା ନାୟକ, ଘନଶ୍ୟାମ ମହାନ୍ତି, ଯତୀନ୍ଦ୍ର ନାୟକ, ରାଜକୃଷ୍ଣ ମହାକୁଡ଼, ଓଡିଶା ଡ୍ରାଇଭର ମହାସଂଘର ବେତନଟୀ ବ୍ଲକ ଉପସଭାପତି ରଞ୍ଜିତ ସିଂ, ସମ୍ପାଦକ ବିଜୟ କୁମାର ବେହେରା, ସହ ସମ୍ପାଦକ ଜଗବନ୍ଧୁ ପାଲ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ସାହୁ ସହିତ କାର୍ଯ୍ୟକ୍ରମ ପରିଚାଳନାରେ ଅନିଲ ପଣ୍ଡା, ବିଶ୍ୱେଶ୍ୱର ରାଉତ, ଦାମୋଦର ଗିରି, ଫରିଦ ଖାଁ, କୁନା ମଣ୍ଡଳ, ଜଗବନ୍ଧୁ ପୃଷ୍ଟି, ଛୁଟୁ ଭାଇ, ନିଲେଶ ଶର୍ମା, ରମେଶ ଶର୍ମା, ତରଣୀକାନ୍ତ ବେହେରା ପ୍ରମୁଖ ସକ୍ରିୟ ଦାୟିତ୍ୱ ଗ୍ରହଣ କରିଥିଲେ।
ମହାରାଲି ହେଇଥିଲା ବେତନଟୀ ବ୍ଲକରେ, ମୟୁରଭଞ୍ଜ ଜିଲ୍ଲାର। ତ ଏ ରାଲିରେ ଆମର ବହୁ ସଂଖ୍ୟାରେ ଭାଇମାନେ ଯୋଗ ଦେଇଥିଲେ। ତ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ସରକାରଙ୍କୁ ଯଦି ଆଗାମୀ ଦିନରେ ଆମର 11 ଦଫା ଦାବି ନ ଦିଅନ୍ତି, ଆମର ପୂର୍ଣ୍ଣ ନ କରନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ବି ପହଞ୍ଚିଛି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି, କିନ୍ତୁ ସିଏ ବି ଅଣଦେଖା କରିଛନ୍ତି। ପାର୍ଲାମେଣ୍ଟରେ ବି ପଡ଼ିଛି, ସିଏ ବି ଅଣଦେଖା କରିଛନ୍ତି। କ'ଣ ପାଇଁ ଏ ଡ୍ରାଇଭର ସମାଜକୁ କ'ଣ ପାଇଁ ଅଣଦେଖା କରୁଛନ୍ତି ସରକାର? ଏଥିଲାଗି ଆମେ ସବୁ ସଂଗଠିତ ହେଉଛୁ। ଆଗାମୀ ଦିନରେ ଆମେ ଭୁବନେଶ୍ୱରକୁ ଓହ୍ଲେଇବୁ ବୋଲି ଲକ୍ଷ୍ୟ ରଖିଛୁ। ଦାବି ତ ବହୁତ କିଛି ରହିଛି। 60 ବର୍ଷ ବୟସ ହେଇଗଲା ପରେ ଆମର ପେନ୍ସନ୍, ପ୍ରତ୍ୟେକ 100 କିଲୋମିଟର ଦୂରର ଟର୍ମିନାଲ ହେବା ଦରକାର। ଆଉ ଡ୍ରାଇଭରମାନଙ୍କର ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଯେଉଁ ଡ୍ରାଇଭର ଭାଇମାନେ, ତାଙ୍କ ପାଇଁ ପୋଲିସ ପ୍ରଶାସନ କିଛି ତୁରନ୍ତ ଆକ୍ସନ୍ ନିଅନ୍ତୁ। ଏମିତି ବିଭିନ୍ନ ବିଭିନ୍ନ ପ୍ରକାରର ଅଛି। ଆଉ ଆମର ଯଦି ସେ ଦାବି ସବୁ ନ ପୁରା ହୁଏ, ତ ଆମେ ଆଗାମୀ ଦିନରେ ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ବଡ଼ ଧରଣର ରାଲି କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆଗାମୀ ଦିନରେ ଆମେ ଯେଉଁ 30 ଗୋଟି ଜିଲ୍ଲାରେ ସବୁ କଲେକ୍ଟର ମହୋଦୟଙ୍କୁ ଆମର 10 ଦଫା ଦାବି ନେଇ କିଛି ବାର୍ତ୍ତା ରଖିଥିଲୁ ଏବଂ ଆମକୁ ମଧ୍ୟ ଭୁବନେଶ୍ୱରରେ ମହାରାଲି ଯେଉଁ ହେଇଥିଲା, ସେ ମହାରାଲିରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର ଏବଂ କହିଥିଲେ କି ଇଲେକ୍ସନର 10 ଦିନ ପରେ ଆମେ ଆପଣଙ୍କର ପ୍ରତିଶ୍ରୁତିକୁ କିଛି ମାତ୍ରାରେ ପୂର୍ଣ୍ଣ କରିବୁ। କିନ୍ତୁ ବର୍ତ୍ତମାନ ଇଲେକ୍ସନର ଆଜି 2 ଦିନ ବିତିଗଲାନି। ଯେଉଁ 10 ଦିନ କହିଥିଲେ, 10 ଦିନ ଜାଗାରେ ଆଜି 11-12 ଦିନ ହେଇଗଲାନି, ଆମର କୌଣସି ବାର୍ତ୍ତାକୁ ରଖିନାହାନ୍ତି। ତେଣୁ ଆମର ଓଡିଶା ଡ୍ରାଇଭର ମହାସଂଘରୁ ଆମେ କେମିତି ଆମର ନିଜର ମାନ ସମ୍ମାନ ହକ୍ ପାଇପାରିବୁ, ସେଥିପାଇଁ ବିଶାଳ ମହାରାଲି ଅନୁଷ୍ଠିତ ହୋଇଛି।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।